ଗାଇସ୍, ଦେଖନ୍ତୁ ମୋ ଚୁଟିର ଅବସ୍ଥା କ'ଣ ହେଇଯାଇଛି। ତ ମୋ ମୁଣ୍ଡରେ ବହୁତ ସାରା ରୁପି ହେଉଛି ଆଉ ଚୁଟି ବି ଉପୁଡ଼ୁଛି। ସେଥିଲାଗି ମୁଁ ବାହାରି ଗଲି ଆମ ବାଡ଼ିକୁ। ବାଡ଼ିରେ କ'ଣ କରିମି ବୋଲି ଭାବୁଛନ୍ତି? ଆମ ବାଡ଼ିରେ ଗୋଟେ ମନ୍ଦାର ଗଛ ଅଛି। ସେ ମନ୍ଦାର ଗଛରୁ କିଛିଟା ପତ୍ର ଛିଡ଼େଇ ଦେବେ। ଛିଡ଼େଇ ସାରି ତାକୁ ଗୋଟେ ପାତ୍ରରେ ରଖିଦେବେ। ରଖି ସାରିଲା ପରେ ମୁଁ ଆପଣଙ୍କୁ କହିବି କି ଯେ ଆପଣଙ୍କ ମୁଣ୍ଡରେ ଯଦି ରୁପି ହେଉଥିବ, ତ ଚୁଟି ଝଡ଼ୁଥିବ, ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ତ ଦେଖିବେ, ନିଶ୍ଚୟ ରୁପି ଆଉ ଚୁଟି ଉପୁଡ଼ା ବହୁତ କମ୍ ହେଇଯିବ। ତ ସେଥିଲାଗି ମୋ ମୁଣ୍ଡରେ ଯେହେତୁ ହେଉଛି, ମୁଁ ବି ଟ୍ରାଏ କରୁଛି। ତ କିଛିଟା ମନ୍ଦାର ପତ୍ର ତୋଳିଦେବେ। ତ ଏବେ ଭାବୁଥିବେ ମୁଁ ଛୁରୀ ନେଇକି କୁଆଡ଼େ ବାହାରିଲି। ଦେଖନ୍ତୁ, ବାଡ଼ିରେ ଆଉ ଗୋଟେ ଗଛ ବି ଅଛି, ଯାହାର ନାମ ହେଉଛି ଘି କୁଆଁରୀ ବା ଆଲୋଭେରା ବି କୁହନ୍ତି। ଆପଣଙ୍କ ବାଡ଼ିରେ ଯଦି ଏଇ ଗଛଟା ଅଛି, ଏଇ ଗଛଟାକୁ ତା'ର ଡାଳକୁ ଭଲ ଭାବରେ କାଟି ନେବେ। ନେଇସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ କାଟି ଦେଇଛି। ତ ଆପଣଙ୍କର ଯେତିକି ଦରକାର ସେତିକି କାଟିବେ, ଅଧିକ କାଟିବେ ନାହିଁ। ଦେଖନ୍ତୁ, ତାପରେ କାଟି ସାରିକି ତାକୁ ନେଇଯିବେ। ନେଇସାରିକି ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ମୋ ହାତରେ ବର୍ତ୍ତମାନ ଅଛନ୍ତି ଆଲୋଭେରା ଆଉ ମନ୍ଦାର ପତ୍ର। ମନ୍ଦାର ପତ୍ର ଗୋଟେ ପାତ୍ରରେ ନେବେ, ତା ଦେହରେ କିଛିଟା ପାଣି ଦେବେ। ଯେତିକି ଆବଶ୍ୟକ ସେତିକି ଦେବେ, ଅଧିକ ବି ଦେବେ ନାହିଁ କି କମ୍ ବି ଦେବେ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ ଦେବେ। ପତ୍ରକୁ ନେଇକି ପାଣି ଦେବେ। ପତ୍ରକୁ ତାପରେ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଚକୁଡ଼ି ଦେବେ। ଯେପର୍ଯ୍ୟନ୍ତ ଗ୍ରୀନ୍ ନ ହେଇଛି ଆଉ ନାଳ ଅଂଶ ନ ଉଠିଛି, ତ ସେପର୍ଯ୍ୟନ୍ତ ଚକୁଡ଼ୁଥିବେ, ଚକୁଡ଼ୁଥିବେ, ଚକୁଡ଼ୁଥିବେ। ଚକୁଡ଼ିଲା ବେଳେ ମୁଁ ମୋ ମମି କଥା, ମୋ ମମି ଥିଲେ ମୋତେ ବି କେତେ ହେଲ୍ପ କରିଥାନ୍ତା, କିନ୍ତୁ ଛାଡ଼, ଭିଡ଼ିଓ ଯେହେତୁ ମୁଁ ବନାଉଛି, ତ ମୁଁ ନିଜ କାମ ନିଜେ କରିବା ହିଁ ଠିକ୍। ତ ଭଲ ଭାବରେ ଚକୁଡ଼ି ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ସ୍ମୁଥ୍ କରି ଚକୁଡ଼ି ଦେଇଛି। ଚକୁଡ଼ି ସାରିଲା ପରେ ଦେଖନ୍ତୁ କେମିତି ମୋର ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଆଉ ବହୁତ ଭଲ ବି ଦେଖାହେଉଛି। ତ ତାକୁ ତା ଦେହରେ ଯେତିକ ଚକୁଡ଼ି ଥିବେ, ଯେଉଁ ପତ୍ର ଗୁଡ଼ାକ ଥିବ, ତାକୁ ଭଲ ଭାବରେ କାଢ଼ି ନେବେ। କାଢ଼ି ନେବେ, ଆପଣ ଚାହିଁଲେ ଛାଣି ବି ପାରିବେ କିମ୍ବା ହାତରେ ବି କାଢ଼ି ପାରିବେ। ଦେଖନ୍ତୁ, ମୁଁ ହାତରେ ବର୍ତ୍ତମାନ କାଢ଼ି ଦେଇଛି। କାଢ଼ି ସାରିଲା ପରେ ତାପରେ ନେଇଯିବେ ଆଲୋଭେରା। ଆଲୋଭେରାକୁ ଭଲ ଭାବରେ ସାଇଜ୍ କରି କାଟିଦେବେ। କାଟି ସାରିଲା ପରେ ତା ଚୋପା ଗୁଡ଼ାକ ଛଡ଼େଇ ଦେବେ। ଉପର ତଳ ଛଡ଼େଇ ସାରିଲା ପରେ ତା ଭିତରେ ଯେଉଁ ଜେଲି ଅଂଶ ଅଛି, ସେଇ ଜେଲି ଅଂଶକୁ କାଢ଼ି ନେବେ ଭଲ ଭାବରେ। ଏଇଟା କାଢ଼ିବା ତ ବହୁତ ମୁସ୍କିଲ ଥିଲା। କାଢ଼ି କାଢ଼ି ପୁରା ହାତ କ'ଣ ହେଇଯାଉଥିଲା। ତଥାପି ଫିର୍ ବି ମୁଁ ଟ୍ରାଏ କରିଥିଲି ଭଲ ଭାବରେ କାଢ଼ିବା ପାଇଁ। ତ ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ନେଇଛି କେମିତି ଭଲ ଭାବରେ ଜେଲି ଗୁଡ଼ାକ ନେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, ଗୋଟେ ପାତ୍ରରେ ମନ୍ଦାର ପତ୍ର, ଗୋଟେ ପାତ୍ରରେ ଆଲୋଭେରା ଅଛି। ତ ଆଲୋଭେରାକୁ କାଢ଼ିଥିବା ଜେଲ୍ଟାକୁ ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡର ପାତ୍ରରେ ପଶାଇଦେବେ। ପଶାଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ସ୍ମୁଥ୍। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଆଲୋଭେରାକୁ ମନ୍ଦାର ପତ୍ରରେ ମିଶାଇ ଦେବେ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ମିକ୍ସ କରିଦେଇଛି। Wow, so sweet! ତାପରେ ଦେଖନ୍ତୁ, ମୁଁ ଏବେ ମୋ ହେୟାରରେ ଲଗେଇବି। ମୋ ହେୟାର କଣ୍ଡିସନ୍ ଦେଖନ୍ତୁ ସାଙ୍ଗମାନେ, କେମିତି ଅଛି। ତ ଦେଖନ୍ତୁ ମୁଁ କେମିତି ଲଗେଇମି। ଟନ୍ ଟଣାଂ ଟିଙ୍ଗ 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 ଟିଙ୍ଗ। ୱାଓ, ଦେଖନ୍ତୁ। ତ ଆପଣ ଆଉ କାହା ସାହାଯ୍ୟରେ ଲଗେଇଲେ ଆହୁରି ଟିକେ ଭଲ ହେବ। ତ ମୋ ମମି ଯେହେତୁ ନଥିଲେ, ମୁଁ ନିଜେ ନିଜେ ଲଗେଇବାକୁ ପଡ଼ିଥିଲା। ଏମିତି ଭଲ ଭାବରେ ଚାରିଆଡ଼େ ମସାଜ କରିଦେବେ। ପୁରା ଚାରିଆଡ଼େ ଭଲସେ ଲଗେଇ ସାରିବା ପରେ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ମୁଁ ଏକଲା ଲଗାଉଛି, ତ ଯେମିତି ପାଉଛି ଲଗାଉଛି। ତ ଆପଣମାନେ ଭଲସେ ଲଗେଇବେ। ଦେଖନ୍ତୁ, ଏମିତି ଲଗେଇ ସାରିଲା ପରେ ତ ଦୁଇ ହାତରେ ଭଲସେ ମସାଜ କରିଦେବେ। ମସାଜ କରିଦେଲେ ପୁରା ଆରାମ ଲାଗିବ। ଦେଖନ୍ତୁ, ମୁଁ ଫଟାଫଟ ଗାଧୋଇବାକୁ ପଳେଇଲି। ଗାଧୋଇକି ଆସି ଦେଖିଦିଅନ୍ତୁ ମୋ ହେୟାର କଣ୍ଡିସନ୍ କେମିତି ଥିଲା, ବର୍ତ୍ତମାନ କେମିତି ଅଛି। ୱାଓ, ସୋ ବ୍ୟୁଟିଫୁଲ୍! ପୁରା ସ୍ମୁଥ୍ ଲାଗୁଛି ଆଉ ସାଇନିଂ ସାଇନିଂ ବି ଲାଗୁଛି। ତ ଆପଣମାନେ ବି ଟ୍ରାଏ କରିଥିବେ। ତ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାନ୍ତୁ ଆପଣଙ୍କର ହେୟାର କଣ୍ଡିସନ୍ କେମିତି ଥିଲା ଆଉ ଏବେ ବର୍ତ୍ତମାନ ଏଇ ମେଥଡ଼ଟା ଟ୍ରାଏ କରିସାରିଲା ପରେ କେମିତି ଲାଗୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ। ଟିଙ୍ଗ ଟିଙ୍ଗ ଟିଙ୍ଗ।